ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବା ଉଚିତ। ଯଦି ବାଥରୁମରେ କିମ୍ବା ବାହାରେ ଟ୍ୟୁୱେଲରେ ଗାଧୋଉଥାନ୍ତି, ମନେ ରଖିବେ, ପ୍ରଥମେ ମୁଣ୍ଡରେ ପାଣି ନ ଢାଳି ପ୍ରଥମେ ଦୁଇ ପାଦରେ ପାଣି ଢାଳିବେ, ଦ୍ୱିତୀୟରେ ନାଭିରେ ଏବଂ ତୃତୀୟରେ ମୁଣ୍ଡରେ ପାଣି ଢାଳି ତାପରେ ସର୍ବାଙ୍ଗ ସ୍ନାନ କରିବେ। ନଦୀ, ପୁଷ୍କରିଣୀ ଆଦିରେ ଗାଧୋଉଥିଲେ ଏ ବିଧିର ଆବଶ୍ୟକ ନାହିଁ, କାରଣ ନଦୀ ବା ପୁଷ୍କରିଣୀରେ ପଶିଲେ ପ୍ରଥମେ ପାଦ, ତାପରେ ନାଭି ଏବଂ ଶେଷରେ ମୁଣ୍ଡ ଓଦା ହୋଇଥାଏ। ମନେ ରଖିବେ, ଯେଉଁଠାରେ ସ୍ନାନ କରନ୍ତୁ ନା କାହିଁକି ହଠାତ୍ ପାଣି ଢାଳିବେ ନାହିଁ, ଧୀରେ ଧୀରେ ପାଣି ଢାଳି ଗାଧୋଇବେ। ପୁଷ୍କରିଣୀ ଆଦିରେ ମଧ୍ୟ ଧୀରେ ଧୀରେ ଅଣ୍ଟାଏ ପାଣି ମଧ୍ୟରେ ପଶି ଗାଧୋଇବା ଉଚିତ। ସ୍ନାନ ସମୟରେ ପାଟିରେ କିଛି ଜଳ ରଖି କୁଳୁକୁଳୁ କରୁଥିବେ ଏବଂ କିଛି ସମୟ ପରେ ତାହା କାଢ଼ିଦେବେ। ଏହିପରି କିଛି ସମୟ କରିବା ଆବଶ୍ୟକ। ଏହାଦ୍ୱାରା ସହଜରେ ଥଣ୍ଡା ଧରେ ନାହିଁ। ସ୍ନାନ କଲା ବେଳେ ଆଖିକୁ ଥଣ୍ଡା ଜଳ ଛାଟିବା ଉଚିତ। ଏହାଦ୍ୱାରା ଆଖିର ଅନେକ ଉପକାର ହୋଇଥାଏ। ଗାଧୋଇବା ସମୟରେ ଗାମୁଛା ବା ତଉଲିଆରେ ଦେହକୁ ଭଲ କରି ଘଷିବା ଉଚିତ। ସ୍ନାନ କରୁଥିବା ସମୟରେ ପରିଷ୍ଠା କରିବା ଅନୁଚିତ। ଯଦି ଏ ପ୍ରକାର ଦୋଷ ଅଛି, ତେବେ ସ୍ନାନ କରିବା ପୂର୍ବରୁ ପରିଷ୍ଠା କରିନେବା ଭଲ। ସ୍ନାନ କଲାବେଳେ କୌଣସି ମାଦକ ଦ୍ରବ୍ୟ ସେବନ କରିବା କିମ୍ବା ପାଟିରେ ରଖିବା ଠିକ୍ ନୁହେଁ।